ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ପଙ୍କଜ ଝା, ବିଏନ୍ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ବରଗଡ଼ର ଗାନ୍ଧୀ ଛକରେ ଆମେ ଅଛୁ। ଆଜି ବରଗଡ଼ର ଗାନ୍ଧୀ ଛକରେ ଚାଷୀ ଆନ୍ଦୋଳନ ଚାଲିଛେ ଆଉ ଚାଷୀର ବୀମା ବାବଦରେ ଆଉ ଚାଷୀର ଧାନ ବିକ୍ରି ବାବଦରେ, ଯେନ୍ଟାକି ଲେଟ୍ କରୁଛନ୍, ଡିସେମ୍ବରରେ ଚାଲୁ କରବେ ବୋଲିକିରି କହୁଛନ୍, ସେ ବାବଦରେ ଯେନ୍ ଆନ୍ଦୋଳନ ଚାଲିଛେ, ସେଟା ଖଳନାୟକଟା କିଏ, ଯେ କେନ୍ଦ୍ର ସରକାର କି ରାଜ୍ୟ ସରକାର? ଆସୁନ୍ ଚାଷୀମାନଙ୍କରନୁ ଜାନ୍ମା। ଆଇ ଯେନ୍ ଚାଷୀ ଆନ୍ଦୋଳନରେ ଆପଣମାନେ ଆଇଛନ୍ ଯେ ଏଥିରେ ଖଳନାୟକଟା କିଏ, ମାନେ କେନ୍ଦ୍ର ସରକାର କି ରାଜ୍ୟ ସରକାର? ଆପଣଙ୍କର ବିଚାରରେ କାଣା କହିବାକେ ଚାହୁଁଛନ୍?
ଆଜି ଦେଶର ସ୍ଥିତି ଯାହା ଅଛି କି ରାଜ୍ୟର ସ୍ଥିତି ଯାହା ଅଛି, ଗାଁ ଗଣ୍ଡାର ସ୍ଥିତି ଯାହା ଅଛି, କେନ୍ଦ୍ର ରାଜ୍ୟ ଉଭୟ ଦାୟୀ। ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ଯେନ୍ ରକମର ତାର ଚରିତ୍ର ଗୁଣଗ୍ରାମ ସବୁ ଯଦି ହିସାବ କରିବେ, ମାନେ ପାର୍ଲାମେଣ୍ଟରୁ ଆସେମ୍ବଲି ତକ୍ ସମସ୍ତେ ତାମାନେ କେବଳ ଲୁଟି ଚାଲିଛନ୍ ଆଉ ଦେଶ ବିରୋଧୀ ରାଜନୀତି ଚାଲିଛେ। ଇଏ ସମସ୍ତେ ତାମାନେ ଖଳନାୟକ, ସମସ୍ତେ ଶତ୍ରୁପକ୍ଷ ହେଇଗଲେନ। କୌଣସି ଜଣେ ବୋଲି କୁହା ନାଇଯାଏ। ସେମାନେ ଦେଶ ବିରୁଦ୍ଧରେ କାମ କରୁଛନ୍, କେବଳ ଖାଲି ଭୋଟ ସର୍ବସ୍ୱ ରାଜନୀତି କରୁଛନ୍। ଲୋକଙ୍କ ସମସ୍ୟା ତାଙ୍କର ଜଡ଼ିତ ନାଇଁ ହେବାର୍ ଏବଂ ଲୋକମାନେ ଏନ୍ତା ହେଇଗଲେନ ଯେ ସମସ୍ୟା ସାଙ୍ଗେ ସେମାନେ କିଛି ଜଡ଼ିତ ନାଇଁ ହେବାର୍, କେବଳ ରାସ୍ତାକେ ବାହାରୁଛନ୍, କିନ୍ତୁ ରାସ୍ତାକେ ବାହାରିଲେ ବି ସେ ଗୋଟେ ରାଜନୈତିକ ଶକ୍ତି ତିଆରି ନାଇଁ ପାରବାର୍, ଯାହାଦ୍ୱାରା କି ସେମାନେ ମନମାନି କାରବାର କରିଛନ୍, ଏକଛତ୍ରବାଦ ଚଲେଇଛନ୍। ନବୀନ ପଟ୍ଟନାୟକ, ମୋଦି ଯଦିଓ ପରସ୍ପର ବିରୋଧୀ, ମୁଇଁ ତ କହେମି ନବୀନ ପଟ୍ଟନାୟକ କେନ୍ଦ୍ରରେ ସରକାର ଗଢ଼ିଛନ୍, ବଡ଼ ମୋଦିଟା ହଉଛନ୍ ବଡ଼ ନବୀନ ପଟ୍ଟନାୟକ, ଆର୍ ରାଜ୍ୟର ଯେନ୍ ସରକାର ନବୀନ ପଟ୍ଟନାୟକ ସେ ସାନ ମୋଦି ସରକାର, ସବ୍ ଏକ। ଖାଲି ଲୋକଙ୍କୁ ଭୋକୁଆ ବନାବାର ଲାଗି ନିର୍ବାଚନ ଅଲଗା ଅଲଗା ହେଉଛନ୍ ଆର୍ ଗାଁ ଗଣ୍ଡାମାନଙ୍କୁ ବିଭେଦ ସୃଷ୍ଟି କରୁଛନ୍। ସବୁ ସାରା ରାଜ୍ୟଟା, କେନ୍ଦ୍ରଟା, ରାଜ୍ୟ, ଦେଶ ପୁରା ଛାନଖାର ହେଇଗଲାନ। ଦେଶ ବିରୁଦ୍ଧରେ ଏମାନେ ଗୋଟେ ଷଡ଼ଯନ୍ତ୍ର। ଆର୍ ଆମେ ସମସ୍ତଙ୍କୁ ଏକ ହେବାର୍ ଲାଗି ଯେନ୍ ସମସ୍ୟା ମାନେ ବୁଝିଏ, ସବୁଆଡ଼େ ଚାଷୀମାନେ ଯେନ୍ତା ଆଉଛନ୍, ଚାଷୀମାନେ ଏକ ହେବାର ଯାଉଛନ୍, ଗାଁ ବଞ୍ଚିତ ଶ୍ରେଣୀମାନେ ଏକ ହେବାର ଯାଉଛନ୍, ଯେନ୍ ଗୋଟେ ଶୁଭ ସୂଚନା ହେ। ଚାଷୀ ସମସ୍ୟା ଯେନ୍ ରକମର ତାମାନେ ପୁରା ସାଂଘାତିକ ଅବସ୍ଥା ହେଲାନ ଏବଂ ନିର୍ବାଚନ ସମୟରେ ବି ଚାଷୀମାନେ ଚ୍ୟାଲେଞ୍ଜ କରି କହୁଛନ୍ ଯେ ତାମାନେ ନିର୍ବାଚନରେ ମାନେ ତାର ଆମେ ତାକେ ଶିକ୍ଷା ଦେମୁ, କିନ୍ତୁ ସେଟା ଆଜି ତାରିଖରେ ସମ୍ଭବ ନୁହେଁ। କିନ୍ତୁ ଗୋଟେ ଶୁଭ ସୂଚନା, ଦିଲ୍ଲୀରେ ଯେନ୍ ରକମର 13 ମାସ ଧରି ଆନ୍ଦୋଳନ ହେଲା, ଦିଲ୍ଲୀ ଚାରିଆଡ଼େ ଯେନ୍ତା ତାମାନେ ରାସ୍ତାରୋକ ହେଲା ଏବଂ ସେନ ମୋଦି ସରକାର ମୁଣ୍ଡ ହେଲା, ସେଟା ହଉଛେ ସେ ରାଜନୀତିକ ବିଚାର ଚରିତ୍ର। ସେ ଇନ ଯେନ୍ କୃଷକ ଆନ୍ଦୋଳନ ବିଭିନ୍ନ ପ୍ରାନ୍ତରେ ଗଢ଼ି ଉଠୁଛେ ସଂଗଠନ ମାନେ, ସେମାନେ ସେ ବିଚାର ଆଦର୍ଶ ଯଦି ଅନୁପ୍ରାଣିତ ନାଇଁ ହେବେ, ଏନ୍ତା ଖାଲି ବାଜନବାଜି କରୁଥିବେ, ଟିକେ ଟିକେ ରାଜନୀତିକ ଆନ୍ଦୋଳନ କରୁଥିବେ, ଇତା ଦ୍ୱାରା ରାଜନୀତିକ ଦଳମାନଙ୍କ ଉପରେ ପ୍ରଭାବ ନାଇଁ ପଡ଼େ। ପ୍ରକୃତରେ ଇହାନି ଟାଇମ୍ ଆସିଛେ ବଞ୍ଚିତ ଶ୍ରେଣୀ ନେତୃତ୍ୱ ନେଇକରି ଚାଷୀ ଆନ୍ଦୋଳନ ଆଗକେ ବଢ଼ବାର କଥା। ତାର ଚରିତ୍ର, ତାର ରାଜନୀତି ଇ ପ୍ରଚଳିତ ରାଜନୀତି ବ୍ୟବସ୍ଥା ନ ଅଲଗା ହେବାର କଥା। ଏମାନେ ପଇସା ମଦ ମାଂସ ବିରୁଦ୍ଧରେ ମାନେ ଦେଇକରି ଲୋକମାନଙ୍କୁ ଭୋଟ ଦଉଛନ୍, କିନ୍ତୁ ଚାଷୀମାନେ ଡାଲମା ଭାତ ନୁନ୍ ମିର୍ଚା ଖାଇକି ତାଙ୍କ ବିରୁଦ୍ଧରେ ଲଢ଼େଇ କରବାର ଲାଗି ପ୍ରସ୍ତୁତ ହେବାର ପଡ଼ବା, ଅନ୍ୟ ଉପାୟ ନାଇଁନ।
ନାଁର ପରିଚୟ ଦେବେ।
ମୋର୍ ନାଁ ହଉଛେ ଅନିରୁଦ୍ଧ ସାହୁ, ମାନେ ଥୁଆପାଲି ଗ୍ରାମର, ହେଡେନ୍ ବ୍ଲକର। ଆଉ ଆଜ୍ଞା ଯେନ୍ କହିଲେ ଶିବ ଆଜ୍ଞା।
ଇହାଦେ ଯେନ୍ ଶିବ ପ୍ରଧାନ ସାର୍ ଯେନ୍ କହିଲେ, ଆପଣ ବି ଗୋଟେ ଚାଷୀ ଜନ୍।
ଆଜ୍ଞା। ଆଜ୍ଞା।
ବୋଲେ ସେଠି ଆପଣ ଏକମତରେ ଅଛନ୍ କେଁ?
ବିଲକୁଲ ପୁରା 100% ଏକମତ। ଆଉ ଏଥିର୍ଲାଗି ଯେ ତାର୍ମାନେ ଧାନ ବିକ୍ରିଟା ଷ୍ଟାର୍ଟ ନାଇଁ ହୁଏ ଆର୍ ଇଆଡ଼ୁ ମାନେ ମିଲ୍ ବାଲକ ସବୁ ମାନେ ସବୁ ଗାଡ଼ି ମାନେ ଢୁକୁଛେ ବୋଲେ ଯଦି ଅଣ୍ଡର ରେଟ୍ ନାଇଁ ହେବା ତ ଏଇଟା ସରକାର ଗୋଟେ ପ୍ରୋତ୍ସାହନ ଦଉଛେ। ଯଦି ଆଗରୁ ଧାନ କିଣା ବିକା ଯଦି କର୍ତ୍ତା ବୋଲେ କାଣା ତ ଲୋକ ଆରାମସେ ନେଇ ପାରତେ, ତାପରେ ମଣ୍ଡିନ ଭିଡ଼ ବି ନାଇଁ ହେତା, ସବୁ ଜିନିଷ ସମସ୍ୟା ସମାଧାନ ହେତା। ଏକେ ଥରକେ ଧାନ ଘିନି ଓଲବା ଆର୍ ସେ ସମୟାନ କେନ ବସ୍ତା ନାନ, କେନ ଟୋକନ ନାନ, ଏଇ ସବୁ ଜିନିଷ ମାନେ ଲୋକ ଦେଖେଇକିରି ସରକାର କାଣା କରବା, ଧୀରେ ଧୀରେ ସବୁ ଧୈର୍ଯ୍ୟ ଧର ବଲବା ଏବଂ ସବୁ ମିଲ୍ ସାଙ୍ଗେ ଏମାନଙ୍କର ସେଟିଂ ଗେଟିଂ ଅଛେ। ଆର୍ ସେଥିର୍ଲାଗି ବୋଲିକି ଜାନି ବୁଝିକରି ଏସବୁ ମାନେ ଧାନ ବିକ୍ରି ହଉ ଏଇଟା କରୁଛନ୍। ଆର୍ ଇନ୍ସୁରାନ୍ସ କଥାଟା ଦୁହି ସରକାର ଦାୟୀ, ସେଣ୍ଟର ବି ରାଜ୍ୟ ବି। ଏମାନେ ମାନେ ଜାନି ଶୁନିକରି ମାନେ ଏଇଟା ସେ ସେଟାକେ ଦୋଷ ଦେବା, ସେ ସେଟାକେ ଦୋଷ ଦେବା, ଆର୍ ଏଥି ରାଜନୀତିକ ଫାଇଦା ଉଠାବାର ଲାଗି ଚେଷ୍ଟା କରୁଛନ୍। ଆଉ ଏଥି ବୀମା କମ୍ପାନୀ ସାଙ୍ଗେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରର ପୁରା ସେଟିଂ ଅଛି। ଗୋଟେ ନୌକରଟେ ଯଦି ମାଲିକକେ ଜବାବ ଦଉଛେ ବୋଲେ ଇନୁ କାଣା ଉତ୍ତର ଦେମା? କମ୍ପାନୀଟା କାଣା ସରକାରକେ ପ୍ରାଇଜ ମାନେ ତାହାକେ ଦେଇଛେ, ଆର୍ ସେ ଯଦି ତାହାକେ ନାଇଁ ଦେବାର ଆର୍ ବୋଲୁଛନ୍ ଯେ ନିଜ ଅସହାୟତା ପ୍ରକାଶ କରୁଛନ୍ ଯେ ଆମେ ମାନେ।
କମ୍ପାନୀ କହୁଛୁଁ, କମ୍ପାନୀ ନାଇଁ ଶୁଣବାର୍ ବୋଲି। ଇଥିରୁ ବୋଲି ଲଜ୍ଜାର କଥା କାଣା ଅଛି? ଇନୁ ଜିଲ୍ଲାପାଳ ଇସ୍ତଫା ଦେବାର କଥା, ଯେହେତୁ ଆମର ମାନେ ଇ କାମଟା ଯଦି କରି ନାଇଁ ପାରିଲେ। ଆର୍ ଇନୁ ପ୍ରଶାସନ ବି ପୁରା ସମ୍ପୂର୍ଣ୍ଣ ଭାବେ ଦାୟୀ ହେ ଏବଂ ପ୍ରଶାସନକେ କହୁଛେ କମକେ ସରମ ଲାଗୁ ହୋଇ ତାକୁ ଯେ ନିଜ ନିଜ ନୈତିକତା ମାନେ ଏମାନେ ହରେଇ ସାରିଲେନ। ଏବଂ ଆମେ ଚାହେମୁ ଯେ ସବେ ଇସ୍ତଫା ଦଉନ୍ ଆର୍ ନୂଆ ଲୋକ ଆସିଲେ କମ୍ ସେ କମ୍ ଗାଦି ଛାଡ଼ୁନ୍, ଯେ ଭଲ୍ ଲୋକ ଆଇଲେ କାମ କରିବେ। ଏମାନେ କାମ କରି ନାଇଁ ପାରବାର୍, ପୁରା ନାଲାୟକ ଲୋକ ଆନ୍। ଆର୍ ଏନ୍ତା ଅଲାୟକ ଲୋକ ନାଇଁ ରହିବାର କଥା। ଏଇଟା ହଉଛେ ଚାଷୀ ବିରୋଧୀ, ଦେଶ ବିରୋଧୀ, ସବୁଥିରେ ଆମର ଅଞ୍ଚଳର ବିରୋଧୀ କାମ ମାନେ କରୁଛନ୍। ଆମେ ମାନେ କାମ ଧାମ ସବୁ ଛାଡ଼ିକିରି, ଖେତ ଖୋଲା ଛାଡ଼ିକିରି ଆସିକି ଯେ ରୋଡ଼କେ ଆମେ ଯେ ଠିଆ ହେଉଛୁଁ, ଆମର ମାନେ ଆମେ ଯେନ୍ମାନେ କି ଦେଶର ମେରୁଦଣ୍ଡ ଆଉ ଆମେ ଚାଷୀମାନେ, ଆମର କଥା ଯଦି ନ ଶୁଣବାର୍ ତାହେଲେ କାଣା ବୋଲି ଆମେ କିତାବ କର୍ମା? ଧିକ୍ ଯାଉ ଏଇ ସରକାରକେ, ଧିକ୍ ଯାଉ ଏଇ ପ୍ରଶାସନକେ।
ଆପଣଙ୍କର ପରିଚୟ ନାଁଟା କହିବେ?
ମୋର୍ ନାଁ ଦିନେଶ ସାହୁ, ଗୋଟେ ଚାଷୀ, ସତଲମା ପଞ୍ଚାୟତ, ବରପାଲି ବ୍ଲକ।
ଆପଣଙ୍କର ମତାମତଟା କାଣା ଅଛି?
ଆକ୍ଚୁଆଲି ଇହାଦେ ସବୁ ଭୋଟ ଜୀବୀ ମାନେ ଚାଲିଛନ୍। ଭୋଟ ଜୀବୀ ଖାଲି ଭୋଟ କେମିତି ପାଇବେ ସେଥି ନେତାମାନେ ସବୁବେଳେ ଲାଗିଛନ୍। ଇଲେକ୍ସନ୍ ହେଲେ ସେମାନେ କେ ରାଜ୍ୟ ସରକାର ବାଲା କେନ୍ଦ୍ରକେ ଦୋଷ ଦଉଛେ, କେନ୍ଦ୍ର ବାଲା ରାଜ୍ୟକେ ଦୋଷ ଦଉଛେ। କେତେବେଳେ ଅରୁଆ ଉଷୁନା ଚାଉଳର ଆନ୍ଦୋଳନ କରୁଛନ୍, କେତେବେଳେ ବୀମାରେ ବୋଲୁଛନ୍ ନାଇଁ ଇଥିର୍ କେନ୍ଦ୍ର ଦାୟୀ, କେନ୍ଦ୍ର ବୋଲୁଛେ ରାଜ୍ୟ ଦାୟୀ। ଆମର କାଁ ମତଲବ ଅଛେ କେନ୍ଦ୍ର ହଉ କି ରାଜ୍ୟ ହଉ, ଆମର ଚାଷୀ ହକଟା ଆମେ ପାଇବାର କଥା। ଆମେ ଯଦି ଠିକ୍ ଭାବେ ଧାନ ବିକି ପାରମା, ଇନ୍ସୁରାନ୍ସ ଯଦି ଆମେ ଭରିଛୁ ଠିକ୍ ଭାବେ ଯଦି ଆମେ ପାଇପାରମା, ସେଟା ହିଁ ଆମର ମତଲବ ଅଛେ। ଆମର କେନ୍ଦ୍ର ରାଜ୍ୟ ସହ ମତଲବ ନାଇନ। ଏଇଟା ହଉଛେ ସବୁ ଠକ୍ ସରକାର। ଏମାନେ ଟୋଟାଲି ଏମାନେ ଗୋଟେ ଗୋଟେ ଭୋଟ ଯିବିଆ, ଭୋଟ ପାଇଲେ ଏଟାକର ସରିଗଲା କଥା। ବର୍ତ୍ତମାନ ଯେନ୍ ପଦମପୁରରେ ଉପନିର୍ବାଚନ ହଉଛେ, ସେନୁ ଚାଷୀମାନେ ବିରୋଧ କରୁଛନ୍ ଭୋଟ ବର୍ଜନ ଲାଗି। ଆମେ ତ ଭାବୁଛୁ ସଠିକ ନିଷ୍ପତ୍ତି ନେଇଛନ୍ ପଦମପୁରବାସୀ, ପଦମପୁରର ଚାଷୀମାନେ। ଆମେ ସେଟାକୁ ପୁରା 100% ସମର୍ଥନ କରୁଛୁ, ଭୋଟ ବର୍ଜନ କରୁନ୍, ନହେଲେ ଇ ଶାସକ ଏମାନେ ନା ଶୁନନ୍ କେବେ।